ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଉ ସାଙ୍ଗମାନେ ସବୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମାଆଙ୍କ ଦୟାରୁ ଭଲରେ ଥିବେ। ଜୟ ମା କାଳୀ। ଆସନ୍ତୁ ଦେଖିବା ଆଜିର ଭିଡ଼ିଓଟି। ନଣନ୍ଦ ନଣଦେଇ ଆସିଲେ, କଙ୍କଡ଼ା ନେଇକି ଆସିଲେ। ଚାଲନ୍ତୁ ଦେଖିବା କଙ୍କଡ଼ା କ'ଣ କର। 2 ଦିନ ହେଲା କରିନଥିଲୁ, ମଙ୍ଗଳବାର, ସୋମବାର ଏମିତି ସବୁ ପଡ଼ିଲା, କରିନଥିଲୁ, ରଖିଦେଇଥିଲି। ଗୋଟେ ମରିଯାଇଥିଲା, ଫୋପାଡ଼ିବାକୁ ପଡ଼ିଲା, ସେଇଟା ନଷ୍ଟ ହେଇଯାଇଥିଲା। ସାଙ୍ଗମାନେ, ଆଜି ରୋଷେଇ ହେଇଛି ଭାତ, ଗରମ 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 ଭାତ ହେଇଗଲା। ଏଇଠି ବସେଇଛି କଙ୍କଡ଼ା, ଚାଲିଛି, ଆହୁରି ହେଇନି, କଷା ଚାଲିଛି। କଙ୍କଡ଼ା ଆଳୁ ଝୋଳ ହବ। ନଣନ୍ଦ ନେଇକି ଆସିଥିଲେ କଙ୍କଡ଼ା। ଆଜି ରୋଷେଇ ହେଲା। ଆଉ ଏଇଠି ଚାରୁ ସିଝେଇକି ରଖିଛି, ଚାରୁ ଫୁଟେଇନି, ଫୁଟେଇବି। ତାପରେ ଏଯା ସବୁ କଟାକଟି କରିକି କେମିତି ପକେଇଛି, ସେଯା ବି ସଜାଡ଼ିବାର ଅଛି। ଏଇଠି ଭାଜିଛି ଅଲରେଡ଼ି ଭାଜିକି ରଖିଛି। ଏହା ସବୁ ସଫା କରିବାର ଅଛି। ଆଉ ସବୁ କଟାକଟି କରିକି ପକେଇ ଦେଇଛି। ଏଟା କଙ୍କଡ଼ାଟା ହେଇସାରିଲା ପରେ ଯାଇକି ରୋଷେଇଟା ହେଇଗଲେ ସଫାସଫି କରି କାମ ଗୋଟେ ସରିବ। ଚାରୁ ଫୁଟାଇବା ପାଇଁ ରେଡ଼ି କରିଦେବା। ଆଉ ଅଦା ରସୁଣ ଟିକେ ପକାଇଦେବା। ଫୁଟଣ ରେଡ଼ି କରିଦେଇଛି। ଯାଉଛି ରସୁଣ ଟିକେ ଛଡ଼େଇ ଦେଇକି ଅଦା ଟିକେ ଛଡ଼େଇ ଦେବା, ହେଇଯିବ। ଫୁଟଣ ଫୁଟେଇ ଦେଲେ କାମ ସରିଯିବ ଚାରୁର ବି। କଙ୍କଡ଼ା ଝୋଳ ହେଇଗଲା। ଲୁଣ ଟିକେ ଝୋଳ ଦରକାର। ଚାରୁ ବି ଫୁଟିଗଲା। ଆଇସ୍କ୍ରିମ୍ ଦେଖନ୍ତୁ ସାଙ୍ଗମାନେ, ଗରମରେ ଆଇସ୍କ୍ରିମ୍ ଟିକେ ଖାଇବାର ମଜା ଅଲଗା। ଖରାରୁ ଆସିଥିବ, ଟିକେ କାଢ଼ିକି ଖାଇବ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍। ଏବେ ଗୁନା ଆସିଲା, ତାକୁ ଟିକେ ଦେବା ଥଣ୍ଡା କାଢ଼ିକିରି ଆଇସ୍କ୍ରିମ୍ଟା। ହଁ, ସେମ୍ ପେପର ବୋଟ୍, କିଛି ଇଏ ନାହିଁ।
ହଁ, ଆଉ କ'ଣ ଅଲଗା ଥାନ୍ତା କି?
ଚାଲ ଚାଲ ଖାଇବା ଆଇସ୍କ୍ରିମ୍। ଗୋଟେ ସ୍ପୁନ୍ ଦିଅ। ଡ୍ରାଇ ଫ୍ରୁଟ୍ ପକେଇଛି ବେଶୀ ଉପରେ ଏକା, ଆଉ ଭିତରେ ନାହିଁ ଏଇଟା।
ଭିତରେ ଆଉ ଏଇଟା କୋଉ ଫ୍ଲେଭରଟା ଆଣିଲେ?
ଏଇଟା ସେଇ ରାଜଭୋଗ।
ରାଜଭୋଗ ନାଇଁ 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 ହେଉଥିଲା, ଦେଖିଲା ବେଳେ ଭିତରେ ଥିଲା। ନା ପୁରା ଆଇସ୍କ୍ରିମ୍ କାଢ଼ିବାରେ ବ୍ୟସ୍ତ। ନନଭେଜ୍ କ'ଣ ହେଇଥିଲା, ଗୁନାକୁ ଆଉ ଗୋଳେଇବା ପାଇଁ ଦରକାର ନାହିଁ, ସେ ଝୋଳ ସହିତ ଖାଇବ। ସେ ଚାରୁ ହଉ, ଡାଲି ହଉ, ଯାହା ବି ହଉ ନା କାହିଁ, ସେ ଗୋଳେଇବାକୁ ଆଉ ନେବନି, ସେ ଝୋଳ ହିଁ ତାକୁ ଦରକାର। ଆଉ ଅଲଡ଼ି ଭଜା କରିଥିଲି, ଫିର୍ ବି ମନ ନଥିଲା ଯେ ଅଲଡ଼ି ଭଜା ହେଇଛି। ଆଉ ଅଲଡ଼ି ଭଜା ଖାଇନୁ, ସେମିତି ରହିଲା। ସେଇ ଭାତ କଙ୍କଡ଼ା ତରକାରୀରେ ଖାଇଦେଲୁ। ଆଉ ମୋତେ ଚାରୁ ଦରକାର, ନହେଲେ ଗୋଳେଇବାକୁ କ'ଣ ବି ଦରକାର, ତାକୁ ଝୋଳ ହିଁ ଦରକାର। ମୋତେ କଙ୍କଡ଼ା ତରକାରୀ ନହେଲେ ମଟନ୍, ଏସବୁ ନନଭେଜ୍ ଆଇଟମ୍ରେ ଖାସ୍ କରି କଙ୍କଡ଼ା, ମଟନ୍, ଚିକେନରେ ଟିକେ ଚାରୁ ଇଚ୍ଛା। ଡାଲି ଖାଏ, ଡାଲି ପସନ୍ଦ, ମାତ୍ର ଏସବୁରେ ଟିକେ ଚାରୁଟା ମୋତେ ବହୁତ ପସନ୍ଦ। ଆଉ ଏବେ ଖିଆପିଆ ସରେଇକି ଯେଉଁ ଟିକେ ରେଷ୍ଟ କରିବି। ଆଉ ନାଇଁ, ରେଷ୍ଟ କରିବିନି। ଗୋଟେ ମୁଁ ରଖିଥିଲି କୁମ୍ପି, କୁମ୍ପି ମାନେ ଯେଉଁ ସରାଗାତ କୁହନ୍ତି, ଆଜି ମୁଁ ସେଇଟା ଫୁଲ୍ ହେଇଯାଇଛି ପୁରା। ଦେଖିବା ଭାଙ୍ଗିକି କେମିତି କେତେ ଟଙ୍କା ଅଛି କ'ଣ। ଏଇଟା ଖାଇକି ମୁଁ ଯିବି। ଆଜି ଠସ୍ ଠସ୍ କରିକି ଭାଙ୍ଗିବି କୁମ୍ପି। ଚାଲନ୍ତୁ ଦେଖିବା। ଅଛି, ତାକୁ ଦୁଃଖ ବନେଇଦେବି ଏବେ ଟିକେ। ଓ କି ଦୁଃଖ, ଓ
ଏ ନଡ଼ିଆ ଭାଙ୍ଗୁଛୁ ନା କିସ?
ଦୁଃଖ।
ଜବର ଡାବୁ ବାହାରିଲା ରେ। ଦେ।
ଗଣିଦବା ଟିକେ। ମୁଁ ମୋର ସରାଗାତର କେତେ ଟଙ୍କା ବାହାରିଲା ଗଣିଦିଏ, ଦେଖିବା ନେକ୍ସଟ ବ୍ଲଗ୍ରେ। ଆଉ ଥରେ ଦେଖାହେବ ପୁଣି ନେକ୍ସଟ ବ୍ଲଗ୍ରେ। ବାଏ। ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗୁଛି ଯଦି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ହଁ, ନୂଆ କରି ଦେଖୁଛନ୍ତି ଯଦି ସବସ୍କ୍ରାଇବ୍ କରିଦେବେ। ବାଏ।